ହେଇଗଲା, ଏବେ ଆମେ ଖାଇବୁ। ଦେଖ ଚିକେନ ଏକା। ସୋ ଗାଇସ୍, ଆଉ ଭିଡ଼ିଓରେ ଏଇ ବ୍ଲଗ୍ରେ ସ୍ୱାଗତ କରୁଛି। ବର୍ଷା ବହୁତ ମାରୁଥିଲା, ଦେଖନ୍ତୁ ପାଣି କେମିତି ଜମା ହେଇଛି, ମାନେ ଦେଖିପାରୁନଥିବେ ସେପଟେ ପାଣି ଅଛି। ଆଉ ଟିକେ ଟିକେ ସେ ବଲ୍ବ ଉଜ୍ଜଳ ଦେଖାଯାଉଛି। ଏଇଟା ରୋଡ଼, ମୁଁ ରୋଡ଼ ପାଖରେ ଅଛି। ଆଉ ଏଇଠି ବଲ୍ବ ଅଛି, ଏଇ ପାଖରେ ଏଇଟା ବଲ୍ବ ଅଛି, ଏଇ ବଲ୍ବ ପାଖରେ ମୁଁ ଅଛି। ଆଉ ଏପଟେ ଗାଡ଼ି ଆସୁଛନ୍ତି, ଆଉ ଏଠି ଗାଡ଼ି ଆସୁଛି, ଆଉ ଏପଟେ ରୋଡ଼ ଅଛି ଏପଟେ, ତାପରେ ଏଠି ଯାଉଛି। ଆଉ ଆମେ ଏବେ ସମୟ ମାତ୍ର 8ଟା ହେଇଛି। ଆଉ ଚିକେନ୍ ଆଣିଦେଇଛି ମାଲିକ, ଆମେ ଚିକେନଟା ରାନ୍ଧିବୁ ଆଉ ଆଜି ଖାଇବୁ। ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ଏ ନ୍ୟୁ ନାଇଟ୍ ବ୍ଲଗ୍ରେ ମାନେ ଇଭିନିଂ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା କେମିତି ଚିକେନ୍ ଆଣିଛି ଆଉ କେତେ କିଲୋ ଆଣିଛି, କେତେ କେଜି ଆଣିଛି ଦେଖିବା, ଆଉ କେମିତି ରୋଷେଇ ହେବ ତାହା ମୁଁ ଦେଖେଇଦେବି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଯାଉଛି। ଆଉ ନାଇଟ୍ରେ ଭାଇ ଅନ୍ଧାର କିଛି ପାଇପ୍ ପାଣି ପୁରା ସରିଗଲା। ଏଠି ଅକା ବସ୍ତା, ମାନେ ଅକା ବସ୍ତା ନୁହେଁ, ଏଇଟା ଗୋଟେ ଇଏଟା, ଏଇଟା ଗାଡ଼ି ଆଣିଲା ଆମ ମାଲିକ। ତାପରେ ଏଇଠି ଚିକେନ୍ ଆଣିଲା, ଚିକେନ୍ ଏଇଟା। ଆଉ କେଉଁଠି ଅକା ବସ୍ତା ଅଛି। ବର୍ତ୍ତମାନ ମୁଁ ଚାଉଳ ପାଇଁ ଯିବି, ଏଇଟା ନେବି, ଚାଉଳ ପାଇଁ ଯିବି। ମାଲିକ କହିଲା ଆଉ ସବୁ ରେଡ଼ି ହେଇଯାଇଛି, ଏଇଟା ରେଡ଼ି ହେଇଯାଇଛି, ମୁଁ ଯିବି। ଆଉ ସାଙ୍ଗଟା କାଟୁଛି, କେତେ କିଲୋ ହେଇଥିବ? ଅଧ କିଲୋ ହେଇଥିବ ପରେ ଲାଗୁଛି। ଆମେ ଚାଲା ବୁଲା ହେବା ବାଟରେ ହିଁ ଏଇଟା ପକେଇ ଦେଇଛନ୍ତି, ମାନେ ତାରପାଲଟା। ସୋ ଗାଇସ୍, ନାଇଟ୍ ବ୍ଲଗ୍ରେ ମାନେ ଇଭିନିଂ ବ୍ଲଗ୍ରେ ସ୍ୱାଗତ ତୁମକୁ। ଆଉ ଯାଉଛି ଏବେ ବର୍ତ୍ତମାନ ଏଇଟା ଆମ ରହିବା ଜାଗା ପାଖରେ ଗୋଟେ ଇଏ ଷ୍ଟାର୍ଟ ଅଛି। ବର୍ତ୍ତମାନ ମାଲିକ ପଳେଇଲାଣି, ମୁଁ ଯାଉଛି ତା ପଛ ପଛ। ଏଇଠି ଦେଖ ଆମ ମାଲିକ ଯାଉଛି, ଚାଲି ଚାଲି ଯାଉଛି। ଏଇଠି ଦେଖ ଭାଇ ପାଣି କେମିତି ପାଣି, ଏଇଟା ପାଣି, ସବୁ ପାଣି ଏଇଟା। ଆଉ ଏଇଟା ରୋଡ଼ରେ ଲାଇଟ୍ ପଡ଼ୁଛି ତ ଏଇଠି ପାଇଁ ଇଆଡ଼େ ଯାଉଛି ଆମ ମାଲିକ। ଦେଖ ଏଇଟା ପଡ଼ିଯାଇଛି କି ନା ରୋଡ଼ରେ ପାଣି ପଡ଼ିଯାଇଛି। ଏପଟେ ଭାଇ ଜଣେ ଆସୁଛନ୍ତି, ଏଟା ପାଣି ପଡ଼ିଯାଇଛି, ଏପଟେ ଯିବା। ଲାଇଟ୍ ଫାଇଟ୍ କିଛି ନାହିଁ କ'ଣ ଘରେ ଲଗେଇ ନାହାନ୍ତି ପରା ଲାଗୁଛି। ଏଇଟା ଆଉ ତାଙ୍କର ଏଠି ସାଇକେଲ, ଏଇ ସାଇକେଲରେ ମୁଁ ବୁଲାଚାଲା କରେ। ଆଉ ଏଇଟା ଗାଡ଼ି ତାଙ୍କର ହିଁ। ଆଉ ଗୋଟେ ମା ଅଛନ୍ତି, ମା ଦେବ ଚାଉଳ। ଫୋନ୍ କଲା ଆଉ ଫୋନ୍ରେ ବାୟା ହେବ ଏବେ। ଆଉ ଫୋନ୍ରେ କଥା ହେଲା ବେଳକୁ ବହୁତ ହେ କି କାଦ। ମୁଁ ବାଟରେ ମାନେ ଯାଇକି ପଳେଇ ଆଇଲିଣି ଆଉ ଚାଉଳ ନେଉଛି। ଆଉ ବହୁତ କାଦ, ବର୍ଷା ହେଇଯାଇଛି ଦେଖ, ବହୁତ ବିଜାର। ଏଇଟା ମୁଁ ନେଉଛି ଚାଉଳ, ଦେଖ ଚାଉଳ ନେଉଛି ଦେଖ। ଏଇଟା ବର୍ତ୍ତମାନ ରୋଡ଼ରେ ପହଞ୍ଚିଗଲି। ବାଇକ୍ ଇଆଡ଼େ ଆସୁ ଦେଖ, ବାଇକ୍ ରୋଡ଼ ଏଇଟା। ଆଉ ଯାଉଛି ଆଉ ଚାଉଳ ନେଇକି ଯାଉଛି ଦେଖ, ବହୁତ ବିଜାର ଭାଇ ରୋଡ଼ ଯାରେ। ସେତେବେଳେ ଦେଖୁନଥିଲେ କି ଏଠି ଲାଇଟ୍ ଲାଗିଛି, ଦେଖୁନଥିଲେ କି? ସେଇଟା କହିଲା ଯେ ରୋଡ଼ରେ ତୁମେ ମୋବାଇଲ ଧରିକି ରୁହ ନାହିଁ, ଆଉ ଏମିତି ମଜା ରୁହ ନାହିଁ, କାହିଁକି ନା ଚୋରି ଫୋରି ହେଇଯିବ, ଏମିତି ରୁହ ନାହିଁ ବୋଲି କହିଥିଲା। ଆଉ ମୁଁ ଆପଣ ଦେଖୁଥିଲେ ସେ ଲାଇଟ୍ ବଲ୍ବରେ ରୋଡ଼ରେ ବାହାରୁ ନାହିଁ ରୁମ୍ରୁ, ସେମିତି ଏମିତି ମାନେ ମୋବାଇଲ ଚୋରି ହେଇଯିବ ଆଉ କେମିତି କେମିତି କହୁଥିଲା, ବାର ନାହିଁ ବୋଲି କହୁଥିଲା ମାଲିକ କହୁଥିଲା। ସୋ ଗାଇସ୍, ବହୁତ ସ୍ପିଡ଼ରେ ଯାଉଛି ଦେଖ, ପଛରେ ବାଇକ୍ ଆସୁଛି, ଗାଡ଼ି ଆସୁଛି ଦେଖ। ଗଲି ଆଉ ଆମ ରୁମ୍ରେ ଏବେ ଯାଉଛି, ରୋଷେଇ ହେଉଛି। ଗାଇସ୍, ପହଞ୍ଚିଗଲି, ଭାତ ହେଇଯାଇଛି। ତାପରେ ଚାଉଳ ବି ଧରିକି ପଳେଇ ଆଇଲି, ମାଲିକ ମାଗିଲି। ତାପରେ ଇଆଡ଼େ ରୋଷେଇ ଚାଲିଛି, ଏଇଟା ଚିକେନ। ତାପରେ ମୁଁ ଦେଖେଇ ଦେଉଛି, ଏଇଟା ହେଉଛି ତେଲ ପକେଇ ଦେଲାଣି, ଆଉ ପିଆଜ ଆଉ କ'ଣ ମରିଚ ପକେଇ ଦେଇକି ଲାଗିଛି। ଇଆ ଟିକେ ଦେଖ, ସ୍ମାଇଲ୍ କର। ହଁ ଦେଖ, ରୋଷେଇ କରୁଛନ୍ତି। ଗାଇସ୍, ଆମେ ଏବେ ରୋଷେଇ କରୁଛୁ। ତା ରୋଷେଇ ହେଲା ପରେ ଭାତଟା ହେଇଯାଇଛି, ଏବେ ଶାଗ ହେବାକୁ ଯାଉଛି। ଆମେ ରୋଷେଇ ହେଲା ପରେ ଆମେ ଖାଇବୁ। ଆମେ କେମିତି ଖାଇବୁ ତାହା ମଧ୍ୟ ଦେଖେଇବୁ। ଆମେ ଦୁଇ ଜଣ ହିଁ ଅଛୁ, ଜଣେ ଯାଇଛି ବିଜୟବାଡ଼ା, ଆଉ କାଲି ପଳେଇଲା ଗୋଟେ ଜଣ। ଆଉ ଫୋନ୍ କରିଥିଲା, ଆଉ କେମିତି ଅଛ ବୋଲେ ଆମେ ଭଲର ମନ୍ଦ ସବୁ କହିଦେଲୁ। ଆଉ ଜଣେ ଭାଇ ବିଜୟବାଡ଼ା ଯାଇଛନ୍ତି, ଏବେ ମଧ୍ୟ ଫେରି ନାହାନ୍ତି। ଆଜି ଚିକେନ୍ ବୋଲି ସେ ଜାଣିଥିଲେ ଆସିଥାନ୍ତା କେମିତି, ଆମକୁ ଜଣା ନାହିଁ, କିନ୍ତୁ ଆଜି ଚିକେନ୍ ହେଇଛି ଆଉ ମାଲିକ ଦେଇଛି।
ମାଲିକ ଆଣିଦେଇଛି ଦୁଇ ଜଣ ପାଇଁ। ଆମେ ବହୁତ ଭଲରେ ଖାଇବୁ। ଆଉ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ ଏଇ ଭିଡ଼ିଓ ଦେଖି, ଆମ ଖାଇବା ଦେଖିକି ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଦେଖେଇବି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି କେମିତି ଆମ ରୋଷେଇ ହେବ ଆଉ କେମିତି କେମିତି ପ୍ରୋସେସଟା ସବୁ ଦେଖେଇଦେବି। ଆପଣମାନେ ଦେଖନ୍ତୁ କେମିତି ଆମେ ରୋଷେଇ କରୁଛୁ। ଦେଖନ୍ତୁ ଗାଇସ୍, ଆଉ ଦେଖ କେମିତି ରୋଷେଇ ଚାଲିଛି। ପକାଯିବ ଏବେ କିଡ଼ାକି। ଆଉ ଏଟା ହେଉଛି ଆଦା ପେଷ୍ଟ, ଆଉ ମୁଁ ମରିଚ ଗୁଣ୍ଡ ଆଣି। ଏଇଟା ହେଉଛି ମରିଚ ଗୁଣ୍ଡ, ଆମେ ଏଇ ଡବା ରଖିଅଛୁ, ଏଠି ଅଛି। ଆଉ ଏବେ ଆଦା ପେଷ୍ଟ ପକେଇଛି, ମାନେ ପକଉଛି। ଏଇଟା ଆଦା ପେଷ୍ଟ ଦୁଇଟା ପକାଯିବ। ବାସ୍, ସେଟା ପକେଇ ଦେଇ ଘାଣ୍ଟି ଦେଲୁ। ତାପରେ ଦେଖିବା କେମିତି ହେଇଛି। ଏଇଟା ହେଉଛି ଆଦା ପେଷ୍ଟ ଆଉ ସବୁ ପ୍ରକାର ପାଣି ପକେଇ ଦେଉଛୁ ଏବେ। ମରିଚ ଗୁଣ୍ଡ ପକାଇବା ଏବେ, କେମିତି ଲାଗିବ ଦେଖିବା। ସୋ ଗାଇସ୍, ହେଇଗଲା, ମରିଚ ପକାଇଦେଲି। ଆଉ ପୁଣି ଥରେ ପକାଇବ ମରିଚ ଗୁଣ୍ଡ। ହଉନି ପରା। ଏବେ ହେଇଗଲା ପରା। ଚିକେନ ନେଇ ଦେଉଛି, ଭାଇ ଜଣେ ପକାଇବ। ଚିକେନଟା କାହିଁ ବହୁତ ଇଏ ଷ୍ଟ୍ରଙ୍ଗ ପରି ଲାଗୁଛି। ବର୍ତ୍ତମାନ ଚିକେନ ଏବେ ପକାଇବ। ଜୋରଦାର ତାଳି ହେଇଯାଉ। ଘାଣ୍ଟୁଛନ୍ତି, କେମିତି ହେଇଛି ଦେଖ। ଆଉ ଏବେ ଡାମ୍ପି ଦେଲୁ ଆମେ, ଆଉ ଏବେ ହବ ମଜା। ଡାମ୍ପି ଦେଇଛୁ, ଏବେ ଆଉ ଥରେ ଘାଣ୍ଟି ଦେବା, ତାପରେ ଟିକେ ପାଣି ପକାଇଦେବା, ତାପରେ ଆଉ ଟିକେ ହେଇଯିବ, ମାନେ ଆଉ ଟିକେ ଉକୁଳି ଦେଲେ ତାପରେ ଆଉ ଆମେ କରିଦେବା, ଖାଇବାକୁ ବସିବା। ଆଉ ଓପନିଂ କରିଦେଇଛୁ, କେମିତି ହେଇଛି ଦେଖବା। ପୁରା ଧୂଆଁକୁ ଧୂଆଁ ବାହାରୁଛି, ବହୁତ ଭଲ ହେଇଛି। ସୋ ଗାଇସ୍,
ଲୁଣ ଟିକେ ମାରୁ।
ହଉଛି ଏଠି ଲୁଣ, ଏଇଟା ଲୁଣ ହେଉଛି। ଦ୍ୱିତୀୟ ଥର ଓପନିଂ କଲୁ, ଆଉ ଦ୍ୱିତୀୟ ଥର ଏବେ ହବ ପୁରା ମଜା। କେମିତି ହେଉଛି ଚିକେନ, ପୁରା ଉକୁଳୁଛି ହାଉ ହାଉ କରି। ଭାଇ ଜଣେ, ହଁ, ଟେଷ୍ଟ କର, କିଛି ବାତ ନାହିଁ, ଲଜ୍ଜା ହବ ନାହିଁ, କାହିଁକି ନା ଲଜ୍ଜା ହେବା ଆବଶ୍ୟକ ନାହିଁ। ହଁ, କେମିତି ହେଇଛି? ହଁ, ସୁପର ହେଇଛି ନା? ଶାଗଟା ଉଲା ଯାଉଛି ଏବେ, ବର୍ତ୍ତମାନ ଖାଇବାରେ ବସିବୁ। ବାସ୍, ଶାଗଟା ଓହ୍ଲେଇ ସାରିଲୁ, ଆଉ ଦେଖ କେମିତି ହେଇଛି। ବା variety, so very nice chicken. ଆଉ ଆମେ ତାଲିଟା ପୁରା ଧୋଇଦେବା। ବର୍ତ୍ତମାନ ତାଲି ଧୋଇବୁ, ତାପରେ ବଟଲ ଗୋଟେ ଧରୁଛୁ, ଆଉ ସେଇଠି ତାଲି ଧରୁଛି, ଆଉ ମୁଗ ଧରୁଛି, ଆଉ ଏଇଟା ଗୋଟେ ବଟଲ ଖୋଜୁଛି। ପାଣି ମାରୁଛି ଏଇଠି ଦେଖ, ପାଣି ମାରୁଛି। ପାଣି ଏଇଠି ଟିକେ ଆମେ ସବୁ ମାନେ ତାଳି ଧରିବୁ, ତାପରେ ଏଇଠି ପାଇପ୍, ଏଇଠି କରେଣ୍ଟ ହେବ। ଆଉ ଆମେ ପାଣି ମାନେ ବଟଲରେ ନେବୁ, ତାପରେ ଆମେ ଖାଇବାରେ ବସିବୁ। ଏଇ ଭିତରକୁ ଗଲେ ହିଁ, ଏଇଠି ଦେଖ, ଏଇ ଭିତରକୁ ଗଲେ ହିଁ କରେଣ୍ଟ ଅଛି। ଏଇଟା କରେଣ୍ଟ ଷ୍ଟାର୍ଟ ହେଇଗଲା। ଆଉ ଏଇଟା ମଇଁଷି, ମାନେ ହଁ ମଇଁଷି। ତାପରେ ସେପଟେ ଶୋଇଛି ବାଛୁରୀ, ତାପରେ ସେପଟେ ଶୋଇଛି ଆଉ ବଡ଼ ଗାଈଟିଏ। ତାପରେ ଏଇଟା ଆଉ ଅଛନ୍ତି ମଇଁଷି ଯାକ। ତାପରେ ସେପଟେ ପାଣି ପଡ଼ୁଛି, ସେପଟେ ସେଇଠି ଦେଖାଯାଉଛି ଟିକେ ଟିକେ, ଏଇଟା ଟିକେ ଟିକେ ଦେଖାଯାଉଛି। ମଇଁଷି ଛୁଆଟି ଶୋଇପଡ଼ିଛି। ସୋ ହାପି ୟାର, ଆଜି ଆମେ ଚିକେନ ଖାଉଛୁ। ଏଇଟା ହେଉଛି ଛେଳି, ଆଉ ଛେଳିଟା ହେଉଛି ପୁରୁଷ ଛେଳି। ହାଏ, ହ୍ୟାଲୋ। ବାପରେ, ଏଠି ତ ବହୁତ ମଚା ଅଛନ୍ତି। ଆଉ କେମିତି ଶୋଉଛନ୍ତି ଏମାନେ କ'ଣ, ମାନେ ବହୁତ ମଚା ଅଛନ୍ତି। ଯୋଉ କେମିତି ହଲଉଛି ଲାଙ୍ଗୁଡ଼ିକୁ, ଏଇଟା ବହୁତ ମଚା ଅଛନ୍ତି। ମଚାରେ ଅଛି ସେଇଟା, କିନ୍ତୁ ସେ ମଚାରେ ବି କାମ କରୁନି। ଏଇ ପାଖରେ ଏମିତି ମଚା ଅଛି, ବହୁତ ବିଜାର ଭାଇ। ପଶୁ ବୋଲି ଅଛନ୍ତି, ମଣିଷ ନଥାନ୍ତି ଏଇଠି। ହେଇଗଲା, ଆମେ ପାଣି ପକାଇଦେଲୁ, ମାନେ ପାଣି ବୋଟଲରେ ମାନେ ହେଇଗଲା, ଭରି ସାରିଲୁ। ତାପରେ ଯାଉଛୁ ଖାଇବାକୁ। ବାସ୍, ପାଣି ରଖିଦେଲୁ ଆଣିକି, ତାପରେ ଆମେ ଖାଇବୁ।
ମାନେ ବାଣ୍ଟିବା ଭାତକୁ, ତାପରେ ଶାଗ ବାଣ୍ଟିବା, ଖାଇବା। ହଜାର ଗୋଟେ ତାଳି ହେଇଯାଉ। ଭାତ ବାଣ୍ଟୁଛି ଭାଇ ଜଣେ। ଆଉ ଏବେ ହବ ଖେଳ 100ରୁ 100। ପାଣି ନେଇକି ଯିବି, ନିଆଁଟା ଟିକେ ଲିଭେଇ ଦେବି, ବହୁତ ବିଜାର ନହେଲେ। ପବନ କରୁଛି ଭାଇ, ହଁ, ପବନ କରୁଛି ଭାଇ। ମୁଁ ପାଣି ମାନେ, ହଁ, ନିଆଁଟା ଲିଭେଇ ସାରିଲି, ତାପରେ ଖାଇବା। ଭାତଟା ହେଇଗଲା, ବାଣ୍ଟି ସାରିଲୁ। ଭାଇ, ଆମେ ତ ବକୁଆ ମାନେ ବାୟା ହେଇଗଲୁ। ଏତେ ଦେଖ, ଏତେ ବଡ଼ ମାନେ ଯୋଉଟା ରାନ୍ଧିଥିଲୁ, ସେଇ ସବୁ ମାନେ ପୁରା କମ୍ପ୍ଲିଟ୍ ଖାଉଛୁ। ବା ବା, ଭୟଙ୍କର। ବାସ୍, ଏବେ ଚିକେନ ବଣ୍ଟା କରୁଛୁ, ମାନେ ଖାଇବା ପାଇଁ ତ ବଣ୍ଟା ହବ ନା, ଆଉ କ'ଣ ନକି ଭିତରେ ଖାଇଦେବୁ କି ଦୁଇ ଜଣ ମିଶିକି? ହେଇଗଲା, ଏବେ ଆମେ ଖାଇବୁ। ଦେଖ ଚିକେନ ଏକା, ଆଉ ନକି ବି ପୁରା କାଲି ଏଠି ଦେଖ। ଏବେ ଖାଇବା। ସୋ ଗାଇସ୍, ଆମେ ଖାଇବାରେ ବସିଲୁ ଆଉ ଭାଇ ଜଣେ ଖାଉଛନ୍ତି ଆଉ ମୁଁ ମଧ୍ୟ ଖାଉଛି। ଦେଖ ଏଇଟା। ଆଉ ସର୍ବପ୍ରଥମ ଚିକେନ ଖାଇବା, ଆଉ କେମିତି ଲାଗିବ। ସୋ ଗାଇସ୍, ବଢ଼ିଆ ହେଇଛି, ଖାଇବା। ଖାଇସାରିଲି, ବହୁତ ରାଗ। ଖାଇସାରିଲି ଭାଇମାନେ, ପାଣି ଟିକେ ପିଇବା। ଫ୍ରେଣ୍ଡସ୍, ଆମେ ଖାଇସାରିଲୁ, ଖାଇସାରିକିନା ବସିଛୁ। ଆଉ ବର୍ଷା ବହୁତ ହେଉଛି ଆଜି। ଆଉ ଏପଟେ ଭାଇ ଜଣେ ଶୋଇବା ପାଇଁ ପ୍ରିପେୟାର ହେଉଛି, ମାନେ ରେଡ଼ି ହେଉଛି, ଆଉ ସଫା ସଫା କରୁଛି ଆଉ ଝାଡ଼ୁ ମାରୁଛି। ଯେଉଁ ସ୍ଥାନରେ ଆମେ ଶୋଇବୁ, ସେ ସ୍ଥାନରେ ଯେଉଁଟା ତାରପାଲଟା ଅଛି, ଶୋଉଛୁ, ସେଥିପାଇଁ ଭାଇ ଜଣେ ସଫା କରୁଥିଲେ, ଏଇଟାକୁ ଝାଡ଼ୁ ମାରୁଥିଲା। ଆମେ ଏବେ ଶୋଇପଡ଼ିବୁ, ଖାଇସାରିଲୁ। ହାଇ ଗାଇସ୍, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଇକ୍ କର ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଏମିତି ଭିଡ଼ିଓ ଆସିବ। ଆଉ କେଉଁ ଭିଡ଼ିଓ ମୁଁ ସୋଦିବି, ସୋଦିବି କଥା ସୋଦିବି ନିଶ୍ଚୟ। ଆଉ ଏ ଭିଡ଼ିଓରେ ଏତିକି। ଆଉ ସମସ୍ତଙ୍କୁ thank you so much.